ହୃଦୟକୁ ହୃଦୟ ଯୋଡ଼େ, ନୂଆ ସମ୍ପର୍କ ଗଢ଼େ। ହୃଦୟକୁ ହୃଦୟ ଯୋଡ଼େ, ନୂଆ ସମ୍ପର୍କ ଗଢ଼େ।
ନମସ୍କାର, ଆପଣମାନେ ଦେଖୁଛନ୍ତି ସମ୍ପର୍କ ୟୁଟ୍ୟୁବ୍ ଚ୍ୟାନେଲ। ସମ୍ପର୍କ ପରିବାର ତରଫରୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି, ହୃଷିକେଶ ପରିଡ଼ା। ଆପଣମାନଙ୍କୁ ମୁଁ ବିନମ୍ର ଅନୁରୋଧ କରୁଛି, ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଅଧିକରୁ ଅଧିକ ଲାଇକ୍, ସେୟାର, କମେଣ୍ଟ ମଧ୍ୟ କରନ୍ତୁ। ସମ୍ପର୍କ ପରିବାର ପାଳୁଛି ବନ୍ଦେ ଗୁରୁ ପରମ୍ପରା। ଚଳିତ ମାସ ସେପ୍ଟେମ୍ବର 5 ତାରିଖ ଦିନ 2ଟାରୁ 5 ଘଟିକା ପର୍ଯ୍ୟନ୍ତ ଜୁମ୍ ଆପ୍ ଦ୍ୱାରା ୟୁଟ୍ୟୁବରେ ମଧ୍ୟ ଲାଇଭ୍ ପ୍ରସାରଣ କରାଯିବ। ଏହାର ଯଥେଷ୍ଟ ସମୟ ପୂର୍ବରୁ ଆମେ ଆପଣଙ୍କ ନିକଟରେ ଜୁମ୍ ଆପ୍ର ଲିଙ୍କ ପହଞ୍ଚାଇ ଦେବୁ। ଆପଣ ଏହି ଲିଙ୍କରେ କ୍ଲିକ୍ କରି ଦିନ 2ଟାରୁ 5ଟା ମଧ୍ୟରେ ଆପଣ ଯୋଡ଼ି ହୋଇପାରିବେ ସମ୍ପର୍କ ପରିବାର ସାଥିରେ ଏବଂ ପାଳନ କରିବେ ଗୁରୁ ଦିବସ ନିଆରା ଢଙ୍ଗରେ।
ଓମ୍ ସର୍ବେଭ୍ୟୋ ଗୁରୁଭ୍ୟୋ ନମଃ। ବୃନ୍ଦ, ଆଗାମୀ ପବିତ୍ର ଗୁରୁ ଦିବସ 5/9/2020 ଅବସରରେ ସମ୍ପର୍କ ନାମକ ଏକ ୟୁଟ୍ୟୁବ ଚ୍ୟାନେଲ ତାର କାର୍ଯ୍ୟ ଆରମ୍ଭ କରିବ। ଏହି ଶୁଭ ତିଥିରେ ଦିନ 2ଟାରୁ ଦିନ 5ଟା ମଧ୍ୟରେ ଏକ କବି ସମ୍ମିଳନୀ ଅନୁଷ୍ଠିତ ହେବ। ଏ କବି ସମ୍ମିଳନୀର ବିଷୟବସ୍ତୁ ରହିଛି ବନ୍ଦେ ଗୁରୁ ପରମ୍ପରା। ଓଡ଼ିଶାର ଯେଉଁ ଲବ୍ଧ ପ୍ରତିଷ୍ଠ ଓ ଉଦୀୟମାନ କବିମାନେ ଏ କବି ସମ୍ମିଳନୀରେ ଅଂଶଗ୍ରହଣ କରିବା ପାଇଁ ଇଚ୍ଛୁକ, ସେମାନେ A4 ସାଇଜର କାଗଜରେ ନିଜର କବିତାଟି ଲେଖି ହ୍ୱାଟ୍ସଆପ୍ ଯୋଗେ 9439785717 ଅଥବା ଇମେଲ ଯୋଗେ socialserviceodisha@gmail.comକୁ ପଠାଇ ପାରିବେ। କବିତା ଗୁଡ଼ିକ ଦୀର୍ଘ ନ ହୋଇ କ୍ଷୁଦ୍ର ହୋଇଥିବା ବାଞ୍ଛନୀୟ। କବିତାର ଅବଧି 3 ମିନିଟ ମଧ୍ୟରେ ସୀମିତ ରହିବା ନିତାନ୍ତ ଆବଶ୍ୟକ। ତାଦ୍ୱାରା ଆମେ ବହୁ ଯୁବ ପ୍ରତିଭାଙ୍କୁ ଏ କବି ସମ୍ମିଳନୀରେ ଅଂଶଗ୍ରହଣ କରିବାର ସୁଯୋଗ ଦେଇପାରିବା। ଭାରତୀୟ ଗୁରୁ ପରମ୍ପରାର ମହାନୁଭବତାକୁ ଉତ୍ସବର ରୂପ ଦେବା ପାଇଁ ଆମର ଏ ପରିକଳ୍ପନା ସହ ଆପଣ ସହଯୋଗ କରିବେ ବୋଲି ମୋର ଆଶା ତଥା ବିଶ୍ୱାସ। ସୌଜନ୍ୟ, ସନ୍ନ୍ୟାସ କୁମାର ବେହେରା, ଆବାହକ, ବନ୍ଦେ ଗୁରୁ ପରମ୍ପରା କବି ସମ୍ମିଳନୀ, ଭୁବନେଶ୍ୱର। ଧନ୍ୟବାଦ।
ହୃଦୟକୁ ହୃଦୟ ଯୋଡ଼େ, ନୂଆ ସମ୍ପର୍କ ଗଢ଼େ। ହୃଦୟକୁ ହୃଦୟ ଯୋଡ଼େ, ନୂଆ ସମ୍ପର୍କ ଗଢ଼େ।